ନା ରୋହିତ ଶର୍ମା, ନା ବିରାଟ କୋହଲି, ନା ମହମ୍ମଦ ସାମି, ଭାରତୀୟ ଟିମ୍ର ଗେମ୍ ଚେଞ୍ଜର ହେଉଛନ୍ତି ଶ୍ରେୟସ ଆୟାର। ଏକଥା ଆମେ କହୁନୁ, ଏକଥା କହିଛନ୍ତି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଓପନର ଗୌତମ ଗମ୍ଭୀର। ଏକଥା କହିବାର ଚର୍ଚ୍ଚା ଏଥିପାଇଁ ହେଉଛି, ଚଳିତ ବିଶ୍ୱକପ୍ରେ ଆଜି ପର୍ଯ୍ୟନ୍ତ ଅର୍ଥାତ୍ ସେମିଫାଇନାଲ ପର୍ଯ୍ୟନ୍ତ ଯାହା ବି ମ୍ୟାଚ୍ ହୋଇଛି, ସବୁଥିରେ ଆମେ ଚର୍ଚ୍ଚା କରୁଛେ ରୋହିତ ଶର୍ମା, ବିରାଟ କୋହଲି, ମହମ୍ମଦ ସାମି କିମ୍ବା ବୁମରା। ତେବେ ଏ ପର୍ଯ୍ୟନ୍ତ କେହି ବି ଶ୍ରେୟସ ଆୟାରକୁ ନେଇ ଚର୍ଚ୍ଚା କରିନାହାନ୍ତି। କାହିଁକି ନା ଶ୍ରେୟସ ଆୟାର ଯଦି ଆମେ କହିବା, 6 ମାସ ଧରି ଇଞ୍ଜୋର୍ଡ ଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସିଆ କପ୍ରେ ଏଣ୍ଟ୍ରି କଲେ, ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ୱାର୍ଲଡ କପ୍ର କିଛି ମ୍ୟାଚ୍ରେ ପରେ ପରେ ତାଙ୍କର ଜଲବା ଦେଖାଇଥିଲେ। ଆଉ ଏବେ ସୁଦ୍ଧା ସେ 10ଟି ମ୍ୟାଚ୍ରୁ 500ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି, ଏପରିକି 2ଟି ଶତକ ମଧ୍ୟ କରିଛନ୍ତି ଶ୍ରେୟସ ଆୟାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସମସ୍ତେ ରୋହିତ ଶର୍ମାକୁ ନେଇ ଚର୍ଚ୍ଚା କରୁଛନ୍ତି, ସମସ୍ତେ ବିରାଟ କୋହଲିକୁ ନେଇ ଚର୍ଚ୍ଚା କରୁଛନ୍ତି, ଠିକ୍ ଏହି ସମୟରେ ପୂର୍ବତନ ଭାରତୀୟ ଓପନର ଗୌତମ ଗମ୍ଭୀର ଚର୍ଚ୍ଚା କରିଛନ୍ତି ଶ୍ରେୟସ ଆୟାରକୁ ନେଇ। କାହିଁକି ନା ଶ୍ରେୟସ ଆୟାର ଚତୁର୍ଥ ସ୍ଥାନରେ ବେଶ ଭଲ ବ୍ୟାଟିଂ କରୁଛନ୍ତି। ଆମେ ଯଦି ଗତ ସେମିଫାଇନାଲ ମ୍ୟାଚ୍କୁ ଅନୁଧ୍ୟାନ କରିବା କିମ୍ବା ଚର୍ଚ୍ଚା କରିବା, ତେବେ କେଉଁଠି ନା କେଉଁଠି ଗତ ସେମିଫାଇନାଲ ମ୍ୟାଚ୍ରେ ବୋଧହୁଏ ଶ୍ରେୟସ ଆୟାର ଯେଉଁଭଳି ଢଙ୍ଗରେ ବ୍ୟାଟିଂ କରିଥିଲେ, ତାହାକୁ ନେଇ ସମସ୍ତେ ପ୍ରଶଂସା କରୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଶ୍ରେୟସ ଆୟାରକୁ ନେଇ କେହି ବି ଚର୍ଚ୍ଚା କରୁନାହାନ୍ତି। କାହିଁକିନା ଚଳିତ ୱାର୍ଲଡ କପ୍ରେ ଶ୍ରେୟସ ଆୟାର ଯେଉଁଭଳି ଭାବରେ କିମ୍ବା ଯେଉଁଭଳି ଢଙ୍ଗରେ ବ୍ୟାଟିଂ କରୁଛନ୍ତି, ତାହା ବେଶ ଉନ୍ନତମାନର। କାହିଁକିନା ଶ୍ରେୟସ ଆୟାର ବ୍ୟାଟିଂ ଷ୍ଟାଇଲ୍ ଆପଣ ଦେଖିବେ, ତାଙ୍କର କଭର ଡ୍ରାଇଭ୍ କଥା କୁହନ୍ତୁ କିମ୍ବା ଗତ ସେମିଫାଇନାଲ ମ୍ୟାଚ୍ରେ ସେ ଲଗାତାର ଭାବରେ ଛକା ମାରି ଚାଲିଥିଲେ ଏବଂ ତାଙ୍କର ଛକା ପୁରା ଷ୍ଟ୍ରେଟ୍ ଡ୍ରାଇଭ୍ ମାରୁଥିଲେ, ନା ସେ ବୋଲରକୁ ଭୟ କରୁଥିଲେ ନା କେଉଁଠି ଚାପରେ ଥିବା କଥା ଜଣାପଡ଼ୁନଥିଲା। କାହିଁକିନା ଏମିତି ଲାଗୁଥିଲା ଯେମିତି ଶ୍ରେୟସ ଆୟାର ଦୀର୍ଘ ବର୍ଷର ଏକ୍ସପିରିଏନ୍ସ ରହିଛି ଏବଂ ସେ ଚଳିତ ବିଶ୍ୱକପ୍ରେ ବୋଧହୁଏ ପୁରା ଫିଟ୍ ହୋଇ ଦଳକୁ ଫେରିଛନ୍ତି। ଏପରିକି ଶ୍ରେୟସ ଆୟାର ଯେଉଁଭଳି ଢଙ୍ଗରେ ବ୍ୟାଟିଂ କରୁଛନ୍ତି, ପ୍ରତିପକ୍ଷ ବୋଲରଙ୍କ ମନରେ କେଉଁଠି ନା କେଉଁଠି ଭୟ ସୃଷ୍ଟି ହୋଇଛି। ତେଣୁ ଗମ୍ଭୀର ଏକଥା ମଧ୍ୟ କହିଛନ୍ତି, ଯଦି ଚଳିତ ବିଶ୍ୱକପ୍କୁ ଆମେ ଆଲୋଚନା କରିବା, ତେବେ କେଉଁଠି ନା କେଉଁଠି ଶ୍ରେୟସ ଆୟାର ଏବେ ସୁଦ୍ଧା 500ରୁ ଅଧିକ ରନ୍ ମଧ୍ୟ ସଂଗ୍ରହ କରିଛନ୍ତି। ତେଣୁ ଜଣେ ବ୍ୟାଟ୍ସମ୍ୟାନ୍ 500ରୁ ଅଧିକ ରନ୍ ସେ ସଂଗ୍ରହ କଲେଣି, କିନ୍ତୁ ଏବେ ସୁଦ୍ଧା ତାଙ୍କୁ ନେଇ କୌଣସି ଚର୍ଚ୍ଚା କିମ୍ବା କେଉଁଠି ବି ତର୍କ ଆରମ୍ଭ ହୋଇନି। ତେଣୁ ଏକଥା କହିବାର ମାନେ ହେଉଛି ଯେ ଚଳିତ ବିଶ୍ୱକପ୍ରେ ଶ୍ରେୟସ ଆୟାର ଯେଉଁଭଳି ଢଙ୍ଗରେ ବ୍ୟାଟିଂ କରୁଛନ୍ତି, ବୋଧହୁଏ ଯାହା ଆକଳନ କରାଯାଉଛି, ଫାଇନାଲ ମ୍ୟାଚ୍ରେ ଯଦି ଶ୍ରେୟସ ଆୟାରଙ୍କ ବ୍ୟାଟ୍ ଚାଲେ, କେଉଁଠି ନା କେଉଁଠି ଫାଇନାଲ ଆମ ହାତକୁ ଆସିବ। ତେବେ ଆପଣ ଦେଖିଥିବେ, ଗତ କିଛି ମାସ ହେଲାଣି ଚତୁର୍ଥ ନମ୍ବର ଏବଂ ପଞ୍ଚମ ନମ୍ବରକୁ ନେଇ ଆଲୋଚନା ହେଉଥିଲା। ପ୍ରକୃତରେ ଯୁବରାଜ ସିଂ ଗଲା ପରେ କିଏ ଚତୁର୍ଥ ସ୍ଥାନକୁ ସମ୍ଭାଳିବେ? କାହିଁକିନା ଯୁବରାଜ ସିଂ ଗଲା ପରେ ସେ ସ୍ଥାନକୁ ନେଇ ଅନେକ କିଛି ଚର୍ଚ୍ଚା କରାଯାଇଛି, ଅନେକ କିଛି ଖେଳାଳିକୁ ସେଠି ସୁଯୋଗ ଦିଆଯାଇଛି, କିନ୍ତୁ ସମସ୍ତେ ଫେଲ୍ ମାରୁଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ୱାର୍ଲଡ କପ୍ ସମୟରେ ଶ୍ରେୟସ ଆୟାର ଯେଉଁଭଳି ଭାବରେ ଚତୁର୍ଥ ସ୍ଥାନକୁ ନେଇ ବ୍ୟାଟିଂ କରୁଛନ୍ତି କିମ୍ବା ଚତୁର୍ଥ ସ୍ଥାନ ସେ ଯେଭଳି ଭାବରେ ସମ୍ଭାଳୁଛନ୍ତି, କେଉଁଠି ନା କେଉଁଠି ଟିମ୍ ଇଣ୍ଡିଆ ଏଭଳି କ୍ଷେତ୍ରରେ ୱାର୍ଲଡ କପ୍ ପାଇଁ ବେଶ ଶକ୍ତିଶାଳୀ ବୋଲି ମନେ କରାଯାଉଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗୌତମ ଗମ୍ଭୀର ଏକଥା କହୁଛନ୍ତି, ତେଣୁ ଏବେ ଶ୍ରେୟସ ଆୟାରକୁ ନେଇ ଚର୍ଚ୍ଚା ହେବାର ଆବଶ୍ୟକ ରହିଛି। ଏଥିପାଇଁ ଆବଶ୍ୟକ ରହୁଛି, କାହିଁକିନା ଶ୍ରେୟସ ଆୟାର ବ୍ୟାଟିଂ ଆପଣ ଦେଖିବେ, ପ୍ରତିପକ୍ଷ ବୋଲରକୁ ସେ ଯେଉଁଭଳି ଭାବରେ ଚକମା ଦେଉଛନ୍ତି, ଆପଣ ଦେଖିବେ ପେସ୍ ହେଉ କିମ୍ବା ସ୍ପିନ୍ ହେଉ, ପ୍ରତିଟି ବୋଲରକୁ ସେ ନିର୍ଘାତ ମାଡ଼ ମାରୁଛନ୍ତି। କେତେବେଳେ ଡିଫେନ୍ସ କରୁଛନ୍ତି ତ କେତେବେଳେ ଲମ୍ବା ଲମ୍ବା ଛକା ମଧ୍ୟ ମାରୁଛନ୍ତି। ତେଣୁ ଶ୍ରେୟସ ଆୟାର ଏମିତି ଜଣେ ଖେଳାଳି ଯେ ଏମିତି ଜଣେ ଦକ୍ଷ ତାଙ୍କ ପାଖରେ ଅଛି, ତେଣୁ କେଉଁଠି ନା କେଉଁଠି ତାଙ୍କୁ ଚର୍ଚ୍ଚା କିମ୍ବା ତାଙ୍କୁ ନେଇ ଚର୍ଚ୍ଚା କରିବା ଆବଶ୍ୟକ ରହିଛି। ତେବେ ଏହାରି ମଧ୍ୟରେ ଟିମ୍ ଇଣ୍ଡିଆ ସେମିଫାଇନାଲ ମ୍ୟାଚ୍ ଖେଳିସାରିଛି। ଆଗାମୀ ରବିବାର ଦିନ ଟିମ୍ ଇଣ୍ଡିଆ ଫାଇନାଲ ଖେଳିବ, ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ। ତେଣୁ ତା ପୂର୍ବରୁ ଟିମ୍ ଇଣ୍ଡିଆ ଯେଉଁଭଳି ଢଙ୍ଗରେ ଅଭ୍ୟାସ କରୁଛି କିମ୍ବା ଯେଉଁଭଳି ଢଙ୍ଗରେ ତାର ମ୍ୟାଚ୍ ଗୁଡ଼ିକ ଖେଳି ଆସିଛି, ତେଣୁ କେଉଁଠି ନା କେଉଁଠି ଶ୍ରେୟସ ଆୟାର ଟିମ୍ ଇଣ୍ଡିଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ତେଣୁ ଗମ୍ଭୀରଙ୍କ କହିବା କଥା ହେଉଛି, ଯଦି ଆମେ ରୋହିତକୁ ନେଇ ଚର୍ଚ୍ଚା କରୁଛେ, ଆମେ ଶୁଭମ ଗିଲ୍କୁ ନେଇ ଚର୍ଚ୍ଚା କରୁଛେ, ଆମେ କେ ଏଲ୍ ରାହୁଲକୁ ନେଇ ଚର୍ଚ୍ଚା କରୁଛେ, ଆମେ ବିରାଟ କୋହଲିକୁ ନେଇ ଚର୍ଚ୍ଚା କରୁଛେ, ଆମେ ବୋଲିଂରେ ମଧ୍ୟ ସମାନ ଢଙ୍ଗରେ ମହମ୍ମଦ ସାମିକୁ ନେଇ ଚର୍ଚ୍ଚା କରୁଛେ, ବୁମରାକୁ ନେଇ ଚର୍ଚ୍ଚା କରୁଛେ, କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ଆମେ ଶ୍ରେୟସ ଆୟରକୁ ନେଇ ଚର୍ଚ୍ଚା କରୁନାହାନ୍ତି? କାହିଁକି ନା ଶ୍ରେୟସ ଆୟର ଯେଉଁଭଳି ଭାବରେ ଚତୁର୍ଥ ସ୍ଥାନରେ ଆସୁଛନ୍ତି ଏବଂ ଭଲ ବ୍ୟାଟିଂ କରୁଛନ୍ତି। ଆପଣ ଯଦି ଦେଖିବେ, ବିଗତ କିଛି ମ୍ୟାଚ୍ ହେବ ଯେଉଁଭଳି ଭାବରେ ସେ ବ୍ୟାଟିଂ କରୁଛନ୍ତି ଏବଂ ତାଙ୍କ ବ୍ୟାଟିଂ ଷ୍ଟାଇଲ୍ ଦେଖିଲେ ଲାଗୁଛି ଜଣେ ଏକ୍ସପିରିଏନ୍ସ ଖେଳାଳି ଏବଂ ଲାଗୁନି ସେ ଜଣେ ନୂଆ ଖେଳାଳି ବୋଲି। ତେଣୁ କେଉଁଠି ନା କେଉଁଠି ଏଇ 28 ବର୍ଷୀୟ ମୁମ୍ବାଇ ଖେଳାଳି ଏବେ ଟିମ୍ ଇଣ୍ଡିଆର ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ୁଛନ୍ତି। ତେଣୁ ଆଗାମୀ ଫାଇନାଲ ମ୍ୟାଚ୍ରେ ଶ୍ରେୟସ ଆୟରଙ୍କ ଠାରୁ ଗୋଟେ ବଡ଼ ଧରଣର ଖେଳ କିମ୍ବା ଗୋଟିଏ ସ୍କୋର ଦେଖିବାକୁ ସମସ୍ତେ ଅପେକ୍ଷା କରୁଛନ୍ତି। ଏଭଳି କ୍ଷେତ୍ରରେ ଶ୍ରେୟସ ଆୟରକୁ ନେଇ ଅନେକ କିଛି ଚର୍ଚ୍ଚା ଆରମ୍ଭ ହୋଇଛି।